ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରତନ ଟାଟାଙ୍କର ହେବ ଶେଷକୃତ୍ୟ। ମୁମ୍ବାଇ ୱର୍ଲିରେ ପାର୍ସୀ ପରମ୍ପରା ଅନୁସାରେ ହେବ ଅନ୍ତିମ ସଂସ୍କାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯୋଗଦାନ। ମହାରାଷ୍ଟ୍ରରେ ଦିନିକିଆ ଶୋକ ଦିବସ। ଭାରତରତ୍ନ ନିମନ୍ତେ ମହାରାଷ୍ଟ୍ର ବିଧାନସଭାରେ ପ୍ରସ୍ତାବ ପାରିତ। ନୋଏଲ ଟାଟା ହୋଇପାରନ୍ତି ଉତ୍ତରାଧିକାରୀ। ପାଣିଆ ମଧ୍ୟାହ୍ନ ଭୋଜନ, ଭାତ କେଉଁଟା ତରକାରୀ କେଉଁଟା ଜାଣିବା କଷ୍ଟ। ବଲାଙ୍ଗୀର ଅସୁର ଡୁଙ୍ଗୁରି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ରୋଷେୟା ନଥିଲେ ଦିଆଯାଉଛି ଶୁଖିଲା ଖାଦ୍ୟ। ଅବହେଳାକୁ ସ୍ୱୀକାର କଲେ ପ୍ରଧାନ ଶିକ୍ଷକ, ତାତିଲେ ଅଭିଭାବକ। ପିଶାଚ ବାପାର ଜଘନ୍ୟ କାଣ୍ଡ। ସ୍ତ୍ରୀ ସହିତ ଝଗଡ଼ା ପରେ ପୁଅକୁ ହତ୍ୟା, ଝିଅକୁ ଆକ୍ରମଣ। ଅଳ୍ପକେ ବର୍ତ୍ତି ଯାଇଛି ଝିଅ। ନୂଆପଡ଼ା ବୋଡେନ ଥାନା କୁଟିଆପଡ଼ା ଗାଁରେ ଚାଞ୍ଚଲ୍ୟ। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର। କାବୁ କରି ପୋଲିସ ଜିମାରେ ଦେଲେ ଗାଁ ଲୋକେ। କିଛି ଦିନ ହେବ ପତ୍ନୀଙ୍କ ସହିତ ଲାଗିଥିଲା କଳହ। ଶବ୍ଦ ପ୍ରଦୂଷଣ ପ୍ରତି ଜିରୋ ଟଲରାନ୍ସ। ଜବତ ହେଲା ବିକଟାଳ ଶବ୍ଦ କରୁଥିବା ଗାଡ଼ି। 17ଟି ବୁଲେଟ୍ ଜବତ କଲା ତାଳଚେର ପୋଲିସ। ଗାଡ଼ିରୁ କମ୍ପାନୀ ଦେଇଥିବା ସାଇଲେନ୍ସର କାଢ଼ି ଲଗାଇଥିଲେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର। 1,77,000 ଜୋରିମାନା ଆଦାୟ। ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇ ଦେଲେ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଭିନ୍ନ ପ୍ରତିବାଦ। ଉଦ୍ବେଗ ପ୍ରକାଶ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହା କ'ଣ ବିଜେପି ସରକାରର ସ୍ୱଚ୍ଛତା, ଦାୟିତ୍ୱବୋଧତା ଏବଂ ଉତ୍ତରଦାୟିତ୍ୱ କି ବୋଲି ପ୍ରଶ୍ନ। ସ୍ୱଚ୍ଛତା ନଥିବାରୁ ପୁନଃ ପରୀକ୍ଷା ଦାବିରେ ଆନ୍ଦୋଳନରେ ଅଛନ୍ତି ଆଶାୟୀ। ପରିଚୟ ହଜାଉଛି ବଡ଼ମ୍ବା ନରସିଂହପୁରର ଦେଓଝର ପାର୍କ। 2020ରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହୋଇଥିଲା ନିର୍ମାଣ। ପାର୍କରେ ବ୍ୟାୟାମ ପାଇଁ ଥିଲା ଉପକରଣ, ପିଲାଙ୍କ ପାଇଁ ଥିଲା ଦୋଳି ଏବଂ ପ୍ଲାଷ୍ଟିକ ଖେଳଣା। ବରିଷ୍ଠ ନାଗରିକ କରୁଥିଲେ ମର୍ଣ୍ଣିଂ ୱାକ୍। ଏବେ ଅନାବନା ଘାସରେ ଭର୍ତ୍ତି ପାର୍କ, ମରାମତି ପାଇଁ ଦାବି। ରାତି ପାହିଲେ ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଭକ୍ତଙ୍କ ସମାଗମକୁ ନେଇ ବ୍ୟାପକ ପ୍ରସ୍ତୁତି। ମାଙ୍କୁ ଦର୍ଶନ କରିବେ ମାନସିକଧାରୀ। ଧୂପ ଦୀପ ନୈବେଦ୍ୟ କରିବେ ଅର୍ପଣ। କଳାହାଣ୍ଡି ଭବାନୀପାଟଣାରେ ନିଆରା ପରିବେଶ। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରା ଉଡ଼େଇବା ସହିତ ପଶୁପକ୍ଷୀ ବଳି ଦେବାର ରହିଛି ପରମ୍ପରା। ଏବଂ ମହାମାୟାଙ୍କର ଧରାବତରଣ। ଜଗତଜନନୀଙ୍କର ମଣ୍ଡପରେ ମହାସପ୍ତମୀ, ପୀଠରେ ଅଷ୍ଟମୀ ପୂଜା। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଶାଳକାୟ ତୋରଣ କରୁଛି ଆକର୍ଷିତ। ମାଙ୍କର ଆଶିଷ ଗ୍ରହଣ କରୁଛନ୍ତି ଭକ୍ତ। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।